ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟଡି ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଟପିକ୍ ହେଉଛି ଆଲୋକ, ପ୍ରତିଫଳନ ଆଉ ପ୍ରତିସରଣ। ମାନେ ଆଲୋକ ଦ୍ୱାରା ଦୁଇଟା ଘଟଣା ଘଟିଥାଏ, ପ୍ରତିଫଳନ ହୋଇଥାଏ ଆଉ ପ୍ରତିସରଣ ହୋଇଥାଏ। ତ ଏ ବିଷୟରେ ଆମେ ଆଜି ପଢ଼ିବା। ତ ଚିନ୍ତା କର ପିଲାମାନେ, ଗୋଟେ ବସ୍ତୁକୁ ଆମେ ଦେଖିପାରୁ କେତେବେଳେ ନା ତା ପାଇଁ ତିନିଟା କଣ୍ଡିସନ୍ ରହିଛି। ଠିକ୍ ଅଛି? ବସ୍ତୁ ଥିବାର ଅଛି, ଠିକ୍ ଅଛି, ଆଲୋକ ଥିବାର ଅଛି ଏବଂ ସେଇ ଆଲୋକଟି ପ୍ରତିଫଳିତ ହୋଇକରି ଆମ ଆଖିରେ ପଡ଼ିବାର ଅଛି। ଅର୍ଥାତ୍ ଇଏ ହେଉଛି ଗୋଟେ ବସ୍ତୁ, ଆଲୋକ ପଡ଼ିବାର ଅଛି, ବସ୍ତୁ ଥିବାର ଅଛି, ଆଲୋକ ତା ଉପରେ ପଡ଼ି ପ୍ରତିଫଳିତ ହେବାର ଅଛି ଏବଂ ଚକ୍ଷୁ ପାଖକୁ ତାହା ପହଞ୍ଚି ପାରିବାର ଅଛି। ଏ ତିନିଟା ଘଟଣା। ଗୋଟେ ହେଉଛି ବସ୍ତୁ, ଲେଖିଦେଉଛି ପିଲାମାନେ, ବସ୍ତୁ। 2 ନମ୍ବର ହେଉଛି ଆଲୋକ ବସ୍ତୁ ଉପରେ ପଡ଼ିବାର ଅଛି, ଆପତିତ ହେବାର ଅଛି। ଆପତିତ ହେଲା ପରେ ପ୍ରତିଫଳନ ହେବ। ଯେଉଁ ପ୍ରତିଫଳିତ ରଶ୍ମିଟା ହେବ, ସେ ଆସି ଆମ ଆଖି ଆଗରେ ପହଞ୍ଚିବାକୁ ପଡ଼ିବ, ତେବେ ଯାଇକରି ଆମକୁ ବସ୍ତୁଟି ଦେଖାଯିବ। ଯଦି ଏ ଭିତରୁ କୌଣସି ମଧ୍ୟ ଗୋଟେ ଜିନିଷଟି ହେବନି, ତ ଆମକୁ ବସ୍ତୁଟି ଦେଖାଯିବନି। ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହେବ ଏବଂ ସେଇ ପ୍ରତିଫଳିତ ରଶ୍ମି ଆମ ଚକ୍ଷୁ ଗ୍ରହଣ କଲେ ଆମକୁ ଦ୍ରବ୍ୟଟି ବା ବସ୍ତୁଟି ଦେଖାଯିବ। ପ୍ରତିବିମ୍ବ ତିଆରି ହେବା, ତାରାମାନେ ଯେଉଁ ମିଞ୍ଜି ମିଞ୍ଜି ହେଇ ଆଲୋକ ଦେବା, ଇନ୍ଦ୍ରଧନୁରୁ ସାତ ବର୍ଣ୍ଣ ହେବା, ଏସବୁ ଗୁଡ଼ାକ ଆଲୋକ ଦ୍ୱାରା ହିଁ ଘଟୁଥିବା ଗୋଟେ ଗୋଟେ ଘଟଣା। ଠିକ୍ ଅଛି? ତ ନେକ୍ସଟ ଆଉ କ'ଣ ରହିଛି କଥା? ଆଲୋକ ପଥରେ ଯଦି ଅସ୍ୱଚ୍ଛ ବସ୍ତୁ ରଖିବା, ଅସ୍ୱଚ୍ଛ ବସ୍ତୁ କ'ଣ? ବସ୍ତୁ ତିନି ପ୍ରକାର: ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ। ସ୍ୱଚ୍ଛ ବସ୍ତୁ ଦେଇ ଆଲୋକ ଗତି କରିପାରେ, ଅସ୍ୱଚ୍ଛ ବସ୍ତୁ ଦେଇ ଆଲୋକ ଗତି କରିପାରେ ନାହିଁ, ଅର୍ଦ୍ଧସ୍ୱଚ୍ଛ ମଧ୍ୟ ଦେଇ ଅଧା ଆଲୋକ ଗତି କରିପାରେ। ଠିକ୍ ଅଛି? ଅସ୍ୱଚ୍ଛ ବସ୍ତୁ ଯଦି ସାମ୍ନାରେ ରହିଗଲା ଆଲୋକର, ତ ସେ କ'ଣ କରିଦେବ? ଗୋଟେ ଛାୟା ସୃଷ୍ଟି କରିବ, ଅର୍ଥାତ୍ ଛାଇ ସୃଷ୍ଟି କରିବ। ଆଲୋକର ସରଳ ରୈଖିକ ଗତିପଥକୁ ଆଲୋକ ରଶ୍ମି ଦ୍ୱାରା ସୂଚିତ କରାଯାଏ। ଚିନ୍ତା କର, ଆମେ ପାଠ ପଢ଼ିବା ଆଲୋକ ବିଷୟରେ, ଆଲୋକକୁ ତ ଆମେ ଦେଖିପାରିବାନି। ତ ଗୋଟିଏ ବସ୍ତୁ ଉପରେ ଆଲୋକଟା, ଏବେ ଯେଉଁ ଏକ୍ଜାମ୍ପଲ୍ ତୁମକୁ ଦିଆହେଲା ଦର୍ପଣ, ଠିକ୍ ଅଛି, ଆଉ ତୁମେ ତା ଆଗରେ, ଦର୍ପଣ ନୁହଁ ତ ଗୋଟେ ବସ୍ତୁଟି ଅଛି, ବସ୍ତୁ ଉପରେ ଆଲୋକଟା ପଡ଼ିବ, ବସ୍ତୁ ଉପରେ ପଡ଼ି ଆଲୋକଟା ପ୍ରତିଫଳିତ ହେବ। ତ ଆଲୋକ ପାଇଁ ଆମେ କ'ଣ ବ୍ୟବହାର କଲେ? ସରଳ ରେଖା ବା ରଶ୍ମି ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ରଶ୍ମି ବ୍ୟବହାର କଲେ। କାହିଁକିନା ରଶ୍ମି ଗୋଟେ ଉତ୍ସରୁ ବାହାରି ଗତି କରିଥାଏ, ଆଗକୁ ବଢ଼ିଥାଏ ନା, ତ ସିଏ ରଶ୍ମି ବୋଲି କୁହାଗଲା। ନେକ୍ସଟ କ'ଣ ଅଛି? ଟିକେ ସମୟ ରୁହ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆସିଲା। ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତ ଆଲୋକ ତ ସରଳ ରେଖାରେ ଗତି କରେ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛନ୍ତି, ସରଳ ରେଖାରେ ଗତି କରିବ। କିନ୍ତୁ ଆଲୋକ ସେଇ କ୍ଷୁଦ୍ର ବସ୍ତୁ ପାଖରେ କ'ଣ ହେବ? ଟିକେ ବଙ୍କେଇ ଯିବ, ଟିକେ କ୍ରସ୍ ହେଇଯିବ, ଠିକ୍ ଅଛି, ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ତ ଆଲୋକର ଗୋଟେ ପ୍ରକୃତି ହେଉଛି ବିକୀର୍ଣ୍ଣନ। କ'ଣ ସେଇ ବିକୀର୍ଣ୍ଣନ? ତ କହିବ, ଆଲୋକର ସରଳ ରେଖାରେ ଗତି କରିବା ସମୟରେ ଯେତେବେଳେ ତା ସାମ୍ନାରେ ଗୋଟେ କ୍ଷୁଦ୍ର ବସ୍ତୁ ଆସିଯାଏ, ସେତେବେଳେ କ୍ଷୁଦ୍ର ବସ୍ତୁ ପାଖରେ ସେ ଟିକେ ବାଙ୍କିଯାଏ। ଠିକ୍ ଅଛି? ଏହି ପ୍ରକ୍ରିୟାକୁ ବିକୀର୍ଣ୍ଣନ କୁହାଯାଏ। ତ ଯେଉଁ ବିକୀର୍ଣ୍ଣନ ହେଲା, ଚିନ୍ତା କର ପିଲାମାନେ, ସିଏ ତ ସିଧା ଯିବା କଥା, ଟିକେ ଏମିତି କ୍ରସ୍ ହେଲା। ତାର ଅର୍ଥ କିଛି ବୈଜ୍ଞାନିକମାନେ କହିଲେ ଯେ ଆଲୋକର ଗୁଣ କ'ଣ? ସେ ଗୋଟେ ତରଙ୍ଗ ଆକାରରେ ଯାଉଛି। ଆଲୋକଟା କେମିତି ଗତି କରୁଛି ଆଗକୁ? ତରଙ୍ଗ ମାଧ୍ୟମରେ। ଯେମିତି ଧ୍ୱନି ତରଙ୍ଗ, ଠିକ୍ ଅଛି, ସେମିତି ଆଲୋକ ମଧ୍ୟ ତରଙ୍ଗ ଆକାରରେ ଯାଉଛି। କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ାଏ ପରୀକ୍ଷା ଏମିତି କରାଯାଇଥିଲା, ଯାହାଫଳରେ ବୈଜ୍ଞାନିକମାନେ ସିଦ୍ଧାନ୍ତରେ ପରିଣତ ହୋଇଥିଲେ ଯେ ଆଲୋକ ଗୁଡ଼ାକ ଗୋଟେ ଗୋଟେ କଣିକା, ଠିକ୍ ଅଛି, ଛୋଟ ଛୋଟ ପାର୍ଟିକଲ୍ ହିସାବରେ, କଣିକା ହିସାବରେ ଯାଉଛନ୍ତି। ତ ବୈଜ୍ଞାନିକମାନେ ଯେତିକି ସବୁ ଅଛନ୍ତି ଆଲୋକ ଉପରେ ରିସର୍ଚ୍ଚ କରୁଥିଲେ, ଦୁଇ ଭାଗ ହେଇଗଲେ। କିଛି ବୈଜ୍ଞାନିକର କଥା କହିବା ଅନୁସାରେ ଆଲୋକ ହେଉଛି ଗୋଟେ କଣିକାର ସମଷ୍ଟି, ଆଲୋକ କଣିକା ସଦୃଶ୍ୟ। ଆଉ କିଛି ବୈଜ୍ଞାନିକ କହିଲେ ନା ସିଏ ତରଙ୍ଗ, ଆଲୋକ ତରଙ୍ଗ ବିଶିଷ୍ଟ। ତ ଏଇଠି ଯେଉଁ ଗୋଟେ ଦୋମତ ଗୋଟେ ପ୍ରକାଶ ପାଇଲା, ତାର ସମାଧାନ କେବେ ହେଲା ପିଲାମାନେ? ନା ପରବର୍ତ୍ତୀ ସମୟରେ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ବାହାରିଲା। କ୍ୱାଣ୍ଟମ୍ ଥିଓରି କୁହାଯାଏ ଫିଜିକ୍ସର ବା ଭୌତିକ ବିଜ୍ଞାନର ସେ ବହୁତ ଗୋଟେ ଭଲ ଚାପ୍ଟର। ଠିକ୍ ଅଛି? ପରବର୍ତ୍ତୀ ଟାଇମ୍ରେ ତୁମେ ତା ବିଷୟରେ ଅଧିକ ଜାଣିବ। କ୍ୱାଣ୍ଟମ୍ ଏ ତତ୍ତ୍ୱକୁ ନେଇକରି କମ୍ପ୍ୟୁଟର ମଧ୍ୟ ତିଆରି କରାଯାଏ, ଯିଏକି ବହୁତ ସୁପର ଫାଷ୍ଟ କମ୍ପ୍ୟୁଟିଂ ତା'ର ପାୱାର ଗୁଡ଼ା ରହିଥାଏ। ସେ ବିଷୟରେ ଜାଣିବ ପରବର୍ତ୍ତୀ ସମୟରେ। ତ ଏ ଯେଉଁ କ୍ୱାଣ୍ଟମ୍ ତତ୍ତ୍ୱ ଅନୁସାରେ ସେଇଟା ଯେତେବେଳେ ପଢ଼ା ହେଲା, ବୈଜ୍ଞାନିକମାନେ ତା ଉପରେ ରିସର୍ଚ୍ଚ କଲେ, ତ ଜାଣିପାରିଲେ ଆଲୋକ ପାଖରେ ଦୁଇଟା ଗୁଣ ରହିଛି। ତେଣୁ ଆଲୋକକୁ ଆଲୋକର ଦ୍ୱୈତ ପ୍ରକୃତି ରହିଛି ବୋଲି କୁହାଯାଏ। ଠିକ୍ ଅଛି?